ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳୁ ପ୍ରାତଃକାଳରୁ ଆମେ ବିଜୁବାବୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଲା ପରେ ଏକ ଗଣଦୌଡ଼ କାର୍ଯ୍ୟ ଆରମ୍ଭ କରିଥିଲୁ। ସେଇ ଗଣଦୌଡ଼ ବଡ଼ପଡ଼ିଆ ଥାନା ଛକରୁ ବାହାରି ଆସି ବିଜୁ ବେଳାଭୂମିର ବିଜୁ ମିନାର ଠାରେ ପହଞ୍ଚିଥିଲା ଓ ହଜାର ହଜାର ସଂଖ୍ୟାରେ ଯୁବକ ଭାଇମାନେ, ମହିଳାମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଦଳୀୟ କର୍ମୀ ଭାଇମାନେ ଯୋଗ ଦେଇଥିଲେ। ଏବଂ ଏଠି ବିଜୁ ମଇଦାନରେ ପହଞ୍ଚି ବିଜୁବାବୁଙ୍କ ମିନାରରେ, ବିଜୁବାବୁଙ୍କ ସ୍ମୃତି ସ୍ତମ୍ଭରେ ଆମେ ପୁଷ୍ପମାଲ୍ୟ କରିଥିଲୁ, ତାଙ୍କ ପଦ୍ମ ଚରଣରେ ପୁଷ୍ପ ପ୍ରଦାନ କରିଥିଲୁ। ତା ସହିତ ଏଠି ଏକ ସଭା କାର୍ଯ୍ୟ, ସାଂସ୍କୃତିକ ସଭା କାର୍ଯ୍ୟ ଚାଲିଛି। ଏହି ସଭାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ, ବିଜୁବାବୁଙ୍କ ଆଦର୍ଶ ସମସ୍ତଙ୍କ ବିଷୟରେ ଆଲୋଚନା ହେବ। ତା ସହିତ ଆମେ ପ୍ରଜାପିତା ବ୍ରହ୍ମକୁମାରୀ ଆସି ଭଉଣୀମାନଙ୍କ ଦ୍ୱାରା ରାଜଯୋଗ କିଭଳି ଲୋକମାନଙ୍କ ଜୀବନରେ ଲୋକମାନେ ଶାନ୍ତିରେ ସୁବିଧା ରହିପାରେ, ସେ ବିଷୟରେ ଏକ ସେବା ମାଧ୍ୟମରେ ସେ କାର୍ଯ୍ୟକ୍ରମ ଚାଲିଛି। ଏହା ସହିତ ଆଉ ସବୁ ବିଭିନ୍ନ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ଏଠି ଆରମ୍ଭ କରାଯିବ। ତତ୍ସହିତ ବିଭିନ୍ନ ବିଜୁ ଜନତା ଦଳର ଯେଉଁ ସାମାଜିକ କାର୍ଯ୍ୟ ଅଛି, ସାଂସ୍କୃତିକ କାର୍ଯ୍ୟ ଅଛି, ତାହା ଏହି ମଞ୍ଚରେ ପ୍ରସ୍ତୁତ କରାଯିବ ଆମର ଦଳୀୟ କର୍ମୀ ଭାଇମାନଙ୍କ ପ୍ରତି। ଏବଂ ଅତି ଆନନ୍ଦ ଉଲ୍ଲାସ ସହିତ ଆଜି କାର୍ଯ୍ୟକ୍ରମ, ଏହାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏ ସମସ୍ତ ଆଜି ଦିନର ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ।